ହ୍ୟାଲୋ।
ଅର୍ପିତ ଭାଇ, କେମିତି ଅଛ?
ବଢ଼ିଆ ଅଛି। ଏଇ ଗାଡ଼ିର ରାଇଡ଼ିଂ ପୋଜିସନଟା ମୋତେ ଏଇଥିପାଇଁ ବେଶୀ ଭଲ ଲାଗେ।
Hey guys, morning, welcome back to new video. ତ ଭାଇମାନେ, ଏବେ ଆମେ ଅଛୁ ଗୋଟେ ଭାଇ ପାଖ ବାହାରେ। ଦେଖ, ଆମ ସାଙ୍ଗରେ ଅଛି BMWର G310 GS, ଆଉ ଇଏ ହେଉଛନ୍ତି ତାଙ୍କ ଓନର୍ ପ୍ରେମ ଭାଇ।
ହାଏ।
ତ ପ୍ରେମ ଭାଇ, କେତେ ଦିନ ହେବ 310 GS ଏବେ ଆସିଲା?
ଜାନୁଆରୀ 26ରେ ମୁଁ ଡେଲିଭରି ନେଇଥିଲି କଟକର OSL prestige ଲିମିଟେଡ଼ରୁ। ପାଖାପାଖି ଏବେ ତ ହେଇଗଲାଣି, ଫେବୃଆରୀ କ୍ରସ୍ କରିସାରିଲାଣି। ମୋର ମାସେ ପ୍ଲସ୍ ହେଇଗଲାଣି।
ମାସେ ହେଇଗଲାଣି ନା? ତ ଭାଇଙ୍କର ଏବେ ମାସେ ପ୍ଲସ୍ ହେଇଗଲାଣି। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାସେର ଓନରସିପ୍ ରିଭ୍ୟୁ BMW 310 GSର। ଓକେ, ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ let's gate started. ଏଇଟା ହେଉଛି ପ୍ରେମ ଭାଇଙ୍କର 310 GS rally red କଲର୍ର। ଆଉ ଦେଖିପାରୁଥିବେ, ଆଙ୍କର ସବୁ ଏକ୍ସଟ୍ରା ଆକ୍ସେସରିଜ୍ କିଛି ଲାଗିଛି। ଏଇଟା ହେଉଛି
ଇଞ୍ଜିନ୍ କ୍ରାସ୍ ଗାର୍ଡ଼, ଏଇଟା ହେଲା ବମ୍ପର କ୍ରାସ୍ ଗାର୍ଡ଼, ଯୋଉଟା ଟାଙ୍କି କ୍ରାସ୍ ଗାର୍ଡ଼।
ଆଉ ଏଇଟା ଗୋଟେ ନକଲ ଗାର୍ଡ଼ ଗୋଟେ ଲାଗିଛି।
ଏଇଟା ନକଲ ଗାର୍ଡ଼, ଏଇଟା ୱିଣ୍ଡସିଲ୍ଡଟା ଭାଇଜର।
ତ ଏଇଟା କେତେ ପଡ଼ିଥିଲା ଏଇଟା ୱିଣ୍ଡସିଲ୍ଡ?
ଏଇଟା ପଡ଼ିଥିଲା ମୋର 4800ର।
ଏଇଟା?
ହଁ।
ଆଉ ଏଇଟା ନକଲ ଗାର୍ଡ଼?
ଏଇଟା ପଡ଼ିଥିଲା ମୋର ସେମ୍ 4000।
ଏଇଟା ବି 4000?
ହଁ।
ଆଉ ଇଏ କ୍ରାସ୍ ଗାର୍ଡ଼?
ଇଏ ଆସିଲା 17,000।
17,000।
ହଁ।
ଆଉ ଇଏ ଇଞ୍ଜିନ୍ ଗାର୍ଡ଼?
ଇଏ ମିଶେଇକି ଏଇଟା।
ଆଚ୍ଛା, ଟୋଟାଲ୍ ଗୋଟେ ଗୋଟେ ସେଟ୍।
ହଁ।
ଆଉ ପଛରେ ତ କିଛି ଲାଗିନି ଏକ୍ସଟ୍ରା?
ଆଉ ଏବେ ମୁଁ ଆସେସରିଜ୍ ଲଗେଇନି କିଛି, ଲଗେଇବି। ଏଠି ଆମର ଟପ୍ ବକ୍ସ ଲାଗିବ, ଏଠି ଟାୟାର ହଗ୍ ଲାଗିବ, ବହୁତ ଆସେସରିଜ୍ ଅଛି ଆ ଦେହରେ ଲାଗିବା ପାଇଁ।
ଆଚ୍ଛା, ଏଇ ଯେଉଁ ସାଇଡ଼୍ ଗାର୍ଡ଼ଟା ବୋଧେ ଇଏ ବୋଧେ ଆଗରୁ ଆସିଥିଲା କମ୍ପଲସରି?
ଏଇଟା କମ୍ପଲସରି ଆକ୍ଚୁଆଲି। ଏଇଟା BMWର ନୁହଁ, BMW ଏଟାକୁ ଦଉନି ଏଥିପାଇଁ, କିନ୍ତୁ ରେଜିଷ୍ଟ୍ରେସନ ପାଇଁ ଏଇଟା ନିହାତି ଲାଗିବା ଦରକାର।
ଆଚ୍ଛା। ହଁ ହଁ, ସାଇଡ଼୍ ଗାର୍ଡ଼ ତ ଇଣ୍ଡିଆନରେ ରହିବ, ନହେଲେ ହେବନି।
ତ ଏଇଟା ଥାର୍ଡ଼ ପାର୍ଟି ଦଉଛି, ସେଥିପାଇଁ ଏହାର କଲର୍ ବି ଛାଡ଼ିଗଲାଣି।
ହଁ।
ମାସେ ହେଇନି।
ସେ ମାସେ ତାର ଅବସ୍ଥା ଢିଲା ହେଇସାରିଲାଣି ଏଇଠି।
ଏଇଟା ଯେହେତୁ ଥାର୍ଡ଼ ପାର୍ଟି ଦଉଛି, ତ ଏଥିପାଇଁ ଭଲ ଏତେ ଦଉନି।
ପ୍ରେମ ଭାଇ, କୁହ, କେତେ ମାଇଲେଜ୍ କେତେ?
ମାଇଲେଜ ତ ମୁଁ ଯେତିକି ଆଭରେଜ ଦେଖୁଛି, ଆମେ ଏବେ ବର୍ତ୍ତମାନ ଦୁଇ ତିନିଟା ଟ୍ରିପ୍ ଯାଇସାରିଲୁଣି ଆମେ।
ହଁ।
BMWର ଥିଲା ସଫାରି ରାଇଡ଼୍ ଗୋଟେ ଥିଲା, ତାପରେ ଟାମ୍ପରା ଗଞ୍ଜାମ ଯାଇଥିଲୁ। ଏବେ ନେକ୍ସଟ ଆମର ସିକିମ୍ ରାଇଡ଼୍ ଅଛି। ମାଇଲେଜ ମୁଁ ଯେତିକି ଆଭରେଜ କରିଛି, 25ରୁ 28 ଦେଖାଉଛି, କିନ୍ତୁ ମୋ
25ରୁ 28 ନା? ଏଇ ଯେଉଁ ରିସେଣ୍ଟ ଯାଇଥିଲ, କ'ଣ ଏଟା ଭିତରକନିକା?
ଭିତରକନିକାରେ ଥିଲୁ, ସଫାରି ରାଇଡ଼୍ ଥିଲା, ଅଫ୍ ରୋଡ଼ ଟ୍ରେଲିଂ ଥିଲା।
ସେଇ ସଫାରି ରାଇଡ଼୍ଟା, ଆଚ୍ଛା।
ସେଠି ଯାଇଥିଲୁ। ମୋର 25ରୁ 28 ଦେଖାଉଛି, ବଟ୍ ମୋ ଡିସପ୍ଲେରେ ଆଭରେଜ ଦେଖାଉଛି 3.1, ମାନେ 31।
31 ଡିସପ୍ଲେ ଆଭରେଜରେ। ହଁ, ସିଏ ଟିକେ ଇଏ ହେଇଯାଉଥିବ।
ତାର ଡାଉନ୍ ରହୁଥିବ ଟିକେ।
ହଁ, ରାଇଡ଼୍ କ୍ୱାଲିଟି କୋଉ ଭଳିଆ, ମାନେ କମ୍ଫର୍ଟଟା ଯେଉଁଟା?
ଆଉ କମ୍ଫର୍ଟ ଯେହେତୁ BMW premium bike, ସେ ପୁରା ତାର କମ୍ଫର୍ଟନେସ୍ ଦେଇଛି। ମାନେ ରୋଡ଼ରେ ଯେତେବେଳେ ତମେ ଚଲେଇବ ରୋଡ଼ରେ ନା, ହମ୍ପସ ଧର ପ୍ଲେନ୍ ରୋଡ଼ ଅଛି, ତମକୁ ଇଚ୍ଛା ହେବ ମୁଁ ପ୍ଲେନ୍ ରୋଡ଼ରେ ଯିବିନି, ମୁଁ ଯିବି ହମ୍ପସରେ, ଖାଲରେ।
ଆଉ ସେ ତ କିଛି ଜଣା ପଡ଼ିବନି ଆଉ।
କିଛି ଲାଗିବନି ଯେ ତମେ ଖାଲରେ ପଡ଼ିଲ କି ହମ୍ପସ ଡେଇଁଲ, ମାନେ ଏତେ କମ୍ଫର୍ଟ ଅଛି ସିଟ୍। ଆଉ ପିଲିୟନ ବି ବହୁତ କମ୍ଫର୍ଟ ଅଛି। ପିଲିୟନ ବି ଯିଏ ତମେ ବସିଲେ ଜାଣିପାରିବ, ପିଲିୟନ କମ୍ଫର୍ଟନେସ୍ ବହୁତ ବଢ଼ିଆ ଅଛି।
ପୁରା ଇଏ ସିଟ୍ଟା ବି ପୁରା ବଢ଼ିଆ ଅଛି, ସଫ୍ଟ ସଫ୍ଟ ଅଛି, ଲଙ୍ଗ୍ ପାଇଁ ବଢ଼ିଆ ଥିବ।
ହଁ, ଲଙ୍ଗ୍ ପାଇଁ କିଛି ଜଣା ପଡ଼ୁନି। ଗୋଟେ ଦିନ ଯଦି 500 600 ଲଙ୍ଗ୍ ଗୋଟେ ଲେନ୍ଥରେ ଆମେ ପଳଉଛୁ, ମାନେ ଆଉ ରହିବା ପାଇଁ ଇଚ୍ଛା ବି ହେଉନି ଯେ ନା ରହିବି।
ଗୋଟେ ଲେନ୍ଥରେ 500 600 ନା? ହଁ ହଁ।
6000 RPM ପରେ ଗାଡ଼ି ଯେଉଁ ପିକଅପ୍ ନେଉଛି, ଅଲଗା କେଉଁ ଏତେ ଏଇ CC ଗାଡ଼ି ଏତେ ପିକଅପ୍ ନେଉନି।
କାଚିକି ଯାଉଥିବ।
ପୁରା ମାନେ ଆଉ ବ୍ରେକିଂ ସିଷ୍ଟମ୍ ସବୁଠୁ ଜବରଦସ୍ତ ତାର।
ଆଉ ଟପ୍ ସ୍ପିଡ଼ କେତେ ମାରିଛ ହାଇଏଷ୍ଟ?
ଟପ୍ ସ୍ପିଡ଼ ମୁଁ ହାଏଷ୍ଟ ଯାଇଛି 150।
150 ପଳଉଛି?
150 ଯାଇଛି। 110ରୁ 120 କମ୍ଫର୍ଟ ପୁରା ଆରାମସେ।
ସ୍ମୁଥ୍ ଜୋନ୍ଟା ମାନେ କେତେ, 120ରୁ?
ହଁ, 110ରୁ 120 ଭିତରେ ସ୍ମୁଥ୍ ଜୋନ୍ଟା ପୁରା।
ଆଚ୍ଛା, 110ରୁ 120ଟା ହେଉଛି ପୁରା ସ୍ମୁଥ୍ ଜୋନ୍ଟା ନା?
ସ୍ମୁଥ୍ ଜୋନ୍ଟା।
ତାପରେ ଟିକେ ଭାଇବ୍ରେସନ୍ ଟିକେ ହେଉଥିବ, ଟିକେ କନଫିଡେନ୍ସ ଡାଉନ୍ ହେଉଥିବ ଆଉ।
ତାପରେ ଟିକେ ଲାଗୁଛି ନିଜକୁ ଟିକେ ଇଏ କଲା ଭଳିଆ, ଆଉ ମାନେ କନଫିଡେନ୍ସ ଡାଉନ୍ ରହୁଛି ନା, ବହୁତ ସ୍ପିଡ଼ ହେଇଗଲା ପରେ ଟିକେ କନଫିଡେନ୍ସ ଡାଉନ୍ ରହିବ।
ହଁ, ଆଉ ସ୍ପିଡ଼ରେ ଏଇ ଯେଉଁ ଲାଗିଛି ତୁମର ୱିଣ୍ଡସିଲ୍ଡ ଗୁଡ଼ା ଲାଗିଛି, ସିଏ କ'ଣ ରହୁଛି?
ହଁ, କିଛି ହଉନି, ସେ ନର୍ମାଲ ଠିକ୍ ଅଛି।
ନାଇଁ, ସେ କଥା କହୁନି, ମାନେ ତମକୁ ପବନ ଟୋଟାଲ୍ କିଛି ବାଜୁନି ନା?
ନାଇଁ, ୱିଙ୍ଗ ସିଲ୍ଡ ବାଜୁନି, କିଛି ବାଜୁନି। ସେଇଥିପାଇଁ ତ ୱିଙ୍ଗ ସିଲ୍ଡଟା ଲଗା ହେଇଛି, ବହୁତ ବଢ଼ିଆ ଅଛି।
ତାହେଲେ ଭଲ। ସେ ଷ୍ଟକ୍ରେ ଏଇ ଯାଏଁ ଆସେ ବୋଧେ ଖାଲି ଷ୍ଟକ୍?
ଷ୍ଟକ୍ର ଆର ଆଉ ଗୋଟେ ଥାଏ ଏଡ଼ିକିଟେ ଛୋଟଟା, ସେଟା କାଟି ଦେଇଛୁ।
ଛୋଟିଆଟା ନା? ଇଏ ଭଲ, ଏଇଟା ଟିକେ ପୁରା ଏମିତି ମୁଣ୍ଡ ଉପରେ ଯିବ, ଭଲ। ଦେଖିଲ ଆଉ ଥରେ DRL।
ଏଇଟା ଓନ୍ଲି DRLଟା ହେଲା।
ହଁ, ଓନ୍ଲି DRL।
ତାପରେ ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ।
ଆଚ୍ଛା, ତିନିଟା ମୋଡ଼ ରହୁଛି ନା ହେଡ଼ଲାଇଟ୍?
ହଁ, ଲାଇଟ୍ ଜବରଦସ୍ତ, ରାତିରେ ପୁରା ଦେଖାଯାଉଛି।
ଜଣା ପଡ଼ୁନି ଦିନରେ, କିନ୍ତୁ ରାତିରେ ଜଣା ପଡ଼ିବ ଆଉ।
ରାତିରେ ପୁରା ମାନେ ଏଇଠି ବି ଅନ୍ଧାର ଲାଗିବ, ପୁରା ଏତିକି ଏରିଆ କଭର କରିଦେବ।
ଆଡ଼ଭେଞ୍ଚର ବାଇକ୍ ଆଉ ଦରକାର ତ ଆଉ। ଭାଇଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 3/3/92। ତାଙ୍କର ଲକ୍ ଏତେ ବଢ଼ିଆ, ହଁ ସରି, 91।
91।
ତାଙ୍କର ଏତେ ଲକ୍ ବଢ଼ିଆ, ସିଏ ଏକ୍ସଟ୍ରା କିଛି ପେ ବି କରିନାହାନ୍ତି, ଏକ୍ସଟ୍ରା ନମ୍ବର ପ୍ଲେଟ୍, ଯେଉଁ ପ୍ରିମିୟମ୍ ନମ୍ବର ପ୍ଲେଟ୍ ଥାଏ।
ଦେଖିପାରୁଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ହିସାବରେ ପୁରା ସେଇ ନମ୍ବର ପ୍ଲେଟ୍ ଆସିଯାଇଛି, 3391।
BW BMW।
ହଁ, BW BMW, ପୁରା ପରଫେକ୍ଟ ନମ୍ବର ପ୍ଲେଟ୍।
ଏମ୍ଟା ହେଲା ମୁଁ।
ହଁ।
ଏମ୍ଟା ମୁଁ, BW ରହିଲା।
ହଁ, BW ରହିଲା ଗାଡ଼ି ସହିତ ଏମ୍ ହେଲା। ହଉ, ଟିକେ ଏକ୍ଜଷ୍ଟ ନୋଟଟା ଶୁଣ। ଓକେ, ତ ଭାଇମାନେ, ଆମେ ଏବେ ଭିଡ଼ିଓ ସୁଟ୍ କରୁଥିଲୁ 310 GSର। ତ ଏବେ ଅର୍ପିତ ଭାଇ ଦେଖା ହେଇଗଲେ, ବାଟରେ ଯାଉଥିଲେ। ଅର୍ପିତ ଭାଇ, କେମିତି ଅଛ?
ବଢିଆ ଅଛି।
ଆଉ କୁଆଡ଼େ ଯାଉଥିଲେ ଏ ବାଟେ?
ଏବେ ଯାଉଛି ଆମ ହିରୋକୁ ନେଇକି ହସ୍ପିଟାଲ, ତାର ଟିକେ ଦେହ ଖରାପ ହେଇଯାଇଛି। ଇଏ ହଉଛନ୍ତି ହିରୋ। ସିଏ ବି ତା ଇଣ୍ଟ୍ରୋଡକ୍ସନ ଦେଇଦେଲା, ମୁଁ ହଉଛି ହିରୋ। ଠିକ। ଏବେ ଆପଣ GS video ଚାଲିଛି ନା?
ହଁ, ଏବେ ସୁଟ୍ କରୁଥିଲୁ ତ ଆଉ।
ରେଡି। ଚ୍ୟାନେଲ ନା କ'ଣ ଭାଇ?
ଅବିନାଶ ଓଡ଼ିଆ।
ଅବିନାଶ ଓଡ଼ିଆ।
ହଁ।
ରେଡି।
ଛୋଟ ଚ୍ୟାନେଲଟା, ଏତେ ଗ୍ରୋ
ଛୋଟ ହଉ ଭାଇ, ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି। ଭାଇ, କଂଗ୍ରାଚୁଲେସନ।
ମୁଁ ଏବେ ଗୋଟେ ଛୋଟ କରିଛି ଚ୍ୟାନେଲ।
ରେଡି।
ମିଷ୍ଟର ମୋଟୋ 03।
ଏବେ ତ ଆମର ଓନରସିପ ଭିଡ଼ିଓ କରୁଥିଲୁ ଆଙ୍କର।
ରେଡି।
1500 କିଲୋମିଟର କମ୍ପ୍ଲିଟ୍ ହେଇଗଲା।
1500 ହେଇଗଲାଣି।
ହଁ, ସେ ବୁଲିକି ଆଇଲେଣି।
ସେ ପୁରା ଟପ୍ ଟୁ ବଟମ୍ BMW ଦେଖା ହଉଛନ୍ତି। ମୁଁ କହିଲି ଅଫିସିଆଲ ଭିଡିଓ କିଛି ଗୋଟେ ଚାଲିଛି।
ସବୁ ପିନ୍ଧୁଛନ୍ତି।
ଏବେ ସଫାରି ରାଇଡ୍ ଥିଲା ନା, ଏଟା ଟି ସାର୍ଟ।
ହଁ, ସଫାରି ରାଇଡ୍ ଥିଲା ନା?
ଯାଇଥିଲି ଗୋଟେ ଦିନ।
BMW ଲାଭଟା ହଉଛି ସେଇଆ, ତମେ GS କିଣିଲା ମାନେ GS ଫୁଲ ଫ୍ୟାମିଲିର ତମେ ମଜା ନେଇପାରିବ।
ହଁ, ମୁଁ GS ଟ୍ରଫିରେ ବି ଥିଲି ନା, ଯାଇଥିଲି।
ମାନେ ସିଏ କ'ଣ ତାଙ୍କ କମ୍ପାନୀରେ ଆଡ୍ କରିକି ତମକୁ ପୁରା ନେଇକି ଯାଉଛନ୍ତି ନା?
ଆମର 257 ପାଖାପାଖି ଅଛନ୍ତି ଆମ ରାଇଡର ଗୋଟେ ଗ୍ରୁପ।
ରାଇଡର ନା? ହଁ, ଗାଡ଼ିରେ ପୁରା ସବୁ ଆକ୍ସେସରିଜ ରହିଯାଇଛି?
ନା, ଲଗେଇନି ସବୁ, ଖାଲି ଆଗଟା ଲଗେଇଛି, ଯୋଉ ହ୍ୟାଣ୍ଡ
ଗାଡ଼ି ତ ପୁରା ଫୁଲ ପୁରା ପୁରି କଭର ଦେଖା ହଉଛି।
ନା, ଏବେ ପଛରେ ଲଗେଇନି ବା, ଇଏ ପଛ ଟପ୍ ବକ୍ସ ହଁ, ସେଇଟା ଲଗେଇଛି, ଏଇଟା ଲଗେଇଛି, ଆଉ ଏଇଟା ଲଗେଇଛି।
ଏଟା ବି ଲାଗି ଯାଇଛି। ଏତିକି କାଫି ଜିନିଷ।
ଯୋଉଟା ଫାଷ୍ଟ ମେଜର ଦରକାର ସେତିକି ଲଗେଇ
ବାସ୍, ଏତିକି ଦରକାର। ଆଉ ବାକି ଖାଲି ରହିଲା ଖାଲି ସ୍ପୋକ୍ ହ୍ୱିଲ୍ସ ଦିଟା ଟ୍ୟୁବଲେସ୍ ବାଲା ପକେଇଦବ।
ପଇସା ସରିଗଲାଣି ଏତିକି।
ନା, ସେ ଆଗୁ ଆଉ ବର୍ଷ ଗଲେ ସେଇଟା ପଡିଯିବନି? ଖାଲି ସ୍ପୋକ୍ ହ୍ୱିଲ୍ସ ପକେଇଦବ, ତାପରେ ଆକୁ ନେଇକି ସେଟା ଡିଆଇବ ହିମାଲୟାନ ଯୋଉ ଡିଆଇବ।
କେତେ ଆକ୍ସେସରି ଗଲା ଟୋଟାଲ?
ଆକ୍ସେସରିଜ ଇଏ ହେଇଗଲାଣି 35।
35 ପଳେଇଲାଣି ନା?
ଏତିକିରେ।
ଡ୍ରିମ୍ ତ ଆଚିଭ୍ କଲା, ଆଉ କ'ଣ?
ବଢିଆ କମ୍ଫର୍ଟ ଅଛି।
ମୁଁ ଏଇଠୁ ଗୋଟେ ରାଉଣ୍ଡ ମାରୁଛି।
ହଁ, ଆସ ଆସ।
ହ୍ୟାଣ୍ଡେଲ ବାର ରାଇଜର ପକେଇବନି।
ପକେଇବି?
ନା, ସେଇଟା ଲୋକ ପକଉଛନ୍ତି କମ୍ଫର୍ଟ ପାଇଁ। ହ୍ୟାଣ୍ଡେଲ ଚେଞ୍ଜ କରିଦେବ ବରଂ, ହ୍ୟାଣ୍ଡେଲ ବାର ରାଇଜର ପକେଇବନି। ଗୋଟେ ଛୋଟ ଟିପ୍ ସେଇଟା କ'ଣ ପାଇଁ କହୁଛି, ତମେ ଏଇ ଯେଉଁ ରାଇଜର ପକେଇବନି, ତମର ଟିରୁ ତମ ହ୍ୟାଣ୍ଡେଲ ଜଙ୍କସନ୍ ଭିତରେ ଆଉ ଗୋଟେ ପାର୍ଟ ଆସିଯିବ, ଯୋଉଟାକି ତମର ଷ୍ଟାବିଲିଟିକୁ ଆହୁରି ୱିକ୍ କରିବ। ଡାଇରେକ୍ଟ ହ୍ୟାଣ୍ଡେଲ ପକେଇବ ଏଇ କନେକ୍ସନରେ। ଏଇ ଗାଡ଼ିର ରାଇଡ଼ିଂ ପୋଜିସନଟା ମୋତେ ଏଇଥିପାଇଁ ବେଶୀ ଭଲ ଲାଗେ।
ମାନେ କେମିତି ଅଛି ପୁରା?
ଗାଡ଼ି ତ କଷ ଗାଡ଼ି, ଆଉ ଅଛି ପଚାରିଲେ ହବ? ଯେତିକି ଦରକାର ସବୁ ସଫିସିଏଣ୍ଟ ହଉଛି, କାମ ହେଇଯାଉଛି, ଆଉ କ'ଣ ଦରକାର ଯେ?
ଆମେ ତ ଏଇ ଗାଡ଼ି ଧରି ପଳେଇଥିଲୁ ଦେଓମାଳି ଆଉ ପରଦିନ।
ଭାଇ, ସବୁ ଗାଡ଼ି ଯିବ, କୋଉ ଗାଡ଼ି ନ ଯିବ କୋଉଠି ତମେ ଗ୍ୟାରେଣ୍ଟି ଦେବେ? ସ୍କୁଟି ବି, ମୁଁ ମୋ କଥା କହୁଛି, ସ୍କୁଟି ପେପ୍ରେ ଭାଇ ଡିସ୍କ ବ୍ରେକ୍ ଲଗେଇକି ଲଗେଜ ରଖିକି, ମୁଁ ଏଇଟା କହୁଛି 2007-8 କଥା, ସେତେବେଳେ ଆମେ ସବୁ ଯାଉ ଡବଲିଂ କରିକି। ପୁଣି ସ୍କୁଟି ଆଗରେ ଆମର ତ ଏତେ ଆଗରୁ ସିଷ୍ଟମ ନଥିଲା, ଏୟାର ବ୍ୟାଗ୍ ଭର୍ତ୍ତି କରିବୁ, ରଖିବୁ ସ୍କୁଟି ମଝିରେ, ପଛରେ ଜଣେ ବସିବ, ଆମେ ଯାଉ ବୁଲିକି ଆସୁ।
ଆମେ ତ ପ୍ରିଭିୟସ୍ ଆମେ ବି ସ୍କୁଟି ନେଇକି ପଳେଇଥିଲୁ ଫୁଲବାଣୀ, ଦାରିଙ୍ଗବାଡ଼ି।
ହଁ, ସବୁଠି ଯିବ ଭାଇ ଗାଡ଼ି ସବୁ, ଟିକେ ଖାଲି ମେଣ୍ଟେନାନ୍ସ ଟିକେ ଏକ୍ସଟ୍ରା ମାଗିବ ଆଉ।
ହଁ, ଇଞ୍ଜିନ ପୂର୍ବରୁ ଟିକେ ଚେଞ୍ଜ କରିଦେଇକି ପଳେଇବ। ହଁ।
ଗାଡ଼ି ହଁ, ଗାଡ଼ି ଯଦି ତମର ହେଲା ଟୁ ଷ୍ଟ୍ରୋକ୍, ଥ୍ରୀ ଷ୍ଟ୍ରୋକ୍ ଯାହା ବି, ଏ ଗାଡ଼ି ବି ଯଦି ନଉଛ, ଲଦାଖ ପଳେଇବ ଏ ଗାଡ଼ିକୁ ଧରିକି, କିଛି ଟେନସନ୍ ନାହିଁ।
ସ୍ପେସ୍ ମିଳିଯାଉଛି।
ୱାନ୍ ଷ୍ଟପ୍ରେ ଯୋଉଠି କେବଳ ଇଞ୍ଜିନ ଚେଞ୍ଜ କରିବା କଥା, ତ 3000 ଚେଞ୍ଜ କରିବା କଥା, 2500ରେ କରିଦବ।
ଆଗୁଆ ଟିକେ କରିଦବ।
ହଁ, ଏଭ୍ରିଡେ ଚାଲିବ ନା, ରନିଂ ବେଶୀ ବୋର ପିଷ୍ଟନ ହବ। ଏଇଟା କଣଟା? ହୋଣ୍ଡା ଟ୍ରିଗର।
ଟ୍ରିଗର କଲର ହେଇଯାଇଛି।
ବନ୍ଦ ହେଇଯାଇଛି ଗାଡ଼ିଟା।
ହଁ, କେବେଠୁ ବନ୍ଦ ହେଲାଣି କଲର ହେଇଛି।
ନୂଆ ନୂଆ ପୁରା ଦେଖା ହଉଛି।
ନାଇଁ, କଲର କରିଦେଲେ ରିସେଣ୍ଟ। ଏବେ ଟିକେ ମଳିଆ ହେଇଛି, ନହେଲେ ସଫା କରିଦେଲେ ପୁରା ନୂଆ ଦେଖାଯାଉଛି।
ରେଡି, ତମେ ଭିଡ଼ିଓ କର। ମୁଁ ଜାଣି ହିଁ ନଥିଲି ଏ ମଡେଲ ଆସିଛି ବୋଲି ଗୋଟେ।
ପୁରୁଣା ଗୋଟେ ଥିଲାନି ୟାର, ହାଲୋଜିନ୍ ବଲ୍ବ ଥିଲା।
ହାଲୋଜିନ୍ ଥିଲା, ଏବେ ତିନିଟା
ଏପର୍ଯ୍ୟନ୍ତ ଏଇ ଲାଇଟ୍ ନ ଦେଖିବା ପରେ ମୁଁ ଭାବୁଥିଲି ହଁ ସେଇ ମଡେଲଟା ଏଇଟା ବୋଲି।
ସବୁ ଚେଞ୍ଜ କରିଦେଇଛି।
ପଛରେ ତ ଚେଞ୍ଜ କରିଥିବ ଲାଇଟ୍।
ହଁ, ପଛରେ ସବୁ ଏଲଇଡି।
ଏଇଟା ବି ଏଲଇଡି ଥିଲା ବୋଧେ।
ଏଇଟା ଏଲଇଡି ଥିଲା।
ହଁ, ଏଇଗୁଡ଼ା ନୂଆ ହେଇଯାଇଛି।
ଏ ତେରି, 2022 ମଡେଲ ନା? ଠିକ୍।
ଓକେ, ତ ଭାଇମାନେ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ବହୁତ ହି ଲମ୍ବା ହେଲାଣି। ଯାହା ଯାହା ଇନଫର୍ମେସନ୍ ଦରକାର ଥିଲା ତ ସବୁ ଜାଣିଗଲେ। ଆଉ ଗୋଟେ ଖାଲି ଇନଫର୍ମେସନ୍ ବାକି ରହିଗଲା, ମେଣ୍ଟେନାନ୍ସ। ମେଣ୍ଟେନାନ୍ସ ଟିକେ କୁହ, କେତେ କ'ଣ ସର୍ଭିସିଂ ଚାର୍ଜ ପଡ଼ୁଛି?
ସର୍ଭିସିଂ ଚାର୍ଜ ତ ଫାଷ୍ଟ ଯୋଉଟା ସର୍ଭିସିଂ କଲି ମୋର 6160 something ଆସିଗଲା।
ଫାଷ୍ଟ ସର୍ଭିସ୍ ସରିଗଲାଣି ନା?
ଫାଷ୍ଟ ସର୍ଭିସ୍ ସରିଗଲାଣି, ବଟ୍ ମୋତେ ଲାଗୁଛି ସେମ୍ ଆସିଯାଉଛି, କାରଣ ମୋର ଏବେ ନେକ୍ସଟ 10,000 ଯାଏଁ
ପରେ, ହଁ, ଅଲଗା ବାଇକ୍ ଗୁଡ଼ା 5000।
ଅଲଗା ବାଇକ୍ ସବୁ 5000, 7000ରେ ପୁଣି ଆଉଥରେ ଏମିତି ରହୁଛି ମଝିରେ।
ଲଙ୍ଗ ଗ୍ୟାପ୍ ରହୁଛି।
ଏଇଟା ଲଙ୍ଗ ଗ୍ୟାପ୍ ରହୁଛି, ସେଥିପାଇଁ ଯେହେତୁ ପ୍ରିମିୟମ୍ ବାଇକ୍ ତ ନେବେ ସେ ତାର ୱାସିଂ ଫାସିଂ ବହୁତ ରେଟ୍ ରହୁଛି।
ହଁ, ଦେଖ ଭାଇ, BMW logo ଲାଗିବନି ମାନେ ସରିଗଲା। ପ୍ରିମିୟମ୍ ବାଇକ୍ ମାନେ ତ କମ୍ପଲସରି ଯାହାହେଲେ ପକେଟରୁ ପଇସା କାଢ଼ିବାକୁ ପଡ଼ିବ, ନହେଲେ ଟୋଟାଲ ହବ ହିଁ ନାହିଁ।
ଆସେସରିଜ୍ ତ ମୋ ପଇସା ସରିଗଲାଣି।
35,000 ସଫା ଆକ୍ସେସରିଜ୍।
ମାନେ କମନ୍ ଆସେସରି ଲାଗି ଯୋଉଟା କି ମେଜର ଦରକାର, ସେଇ ଆସେସରି ଲାଗି ଏତିକି ସରିଛି। ଆଉ ବାକି
ପୁଣି ଆଉ ଟପ୍ ବକ୍ସଟା ବି ଲାଗିନି, ସେ ଟପ୍ ବକ୍ସଟା ଲାଗିଲେ ଆହୁରି ପୁଣି
ବହୁତ ଆସେସରି ଛୋଟ ଛୋଟ ଅଛି, ଯୋଉଟା ଛୋଟ ଜିନିଷ କିନ୍ତୁ ତାର ଦାମ 3000, 4000 ଟଙ୍କା। ହଁ, ଆସେସରିଜ।
ଆକ୍ସେସରି ସବୁ ମିଶିଲେ ବୋଧେ ତମେ ଯଦି ସବୁ ପୁରା ଓଭରଲୋଡେଡ୍ କରିବ ବାଇକ୍, ତାହେଲେ 50 କ୍ରସ୍ କରିଯିବ।
କାରଣ BMW ର ଆସେସରିଜ ଯେତିକି ଅଛି ତାଙ୍କର 1,14,000ର ଆସୁଛି ଆସେସରିଜ ଓନ୍ଲି BMW ର। ହଁ।
ଆଚ୍ଛା, BMW।
1,14,000 ତାର କମ୍ପାନୀ, ବ୍ରାଣ୍ଡେଡ୍ କମ୍ପାନୀର ଯୋଉଟା ଆସୁଛି, ସେଟା ଯଦି ଲଗେଇବ 1,14,000 ମୁଁ ବୁଝିଥିଲି।
ମାନେ ଭାବ ଗୋଟେ ବୁଲେଟ୍। ଓକେ, ତ ବହୁତ ଲମ୍ବା ହେଇଗଲା ଭିଡ଼ିଓ। ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେ ପାଇଁ bye, peace and out.